କେନ୍ଦ୍ର ସରକାରଙ୍କ ଦ୍ୱାରା ସର୍ବନିମ୍ନ ଦରମା ବୃଦ୍ଧି ହେଲା ପରେ ବର୍ତ୍ତମାନ ଓଡ଼ିଶାରେ କାର୍ଯ୍ୟ କରୁଥିବା ଆଉଟସୋର୍ସିଂ କର୍ମଚାରୀମାନଙ୍କର ତୁଳନାରେ ଜଣେ ଦିନ ମଜୁରିଆ ବର୍ତ୍ତମାନ ଅଧିକ ଦରମା ପାଇବ। ଓଡ଼ିଶା ସରକାର କେବେ ଦେବେ ଆଉଟସୋର୍ସିଂ କର୍ମଚାରୀମାନଙ୍କୁ ନ୍ୟାୟ ଏବଂ ଓଡ଼ିଶାରେ କେବେ ମିଳିବ ସମାନ କାମକୁ ସମାନ ଦରମା, ସେ ସବୁ ବିଷୟରେ ଆଲୋଚନା କରିବା ଆଜିର ଆମ ଏଇ ଭିଡ଼ିଓରେ। ତ ନମସ୍କାର ସମସ୍ତଙ୍କୁ, ସ୍ୱାଗତ କରୁଛି ଆମ ଚ୍ୟାନେଲ ୱାଇଟି ଓଡ଼ିଆକୁ। ତ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଭାବେ ଭିଜିଟ୍ କରୁଛନ୍ତି, ତ ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନଟିକୁ କ୍ଲିକ୍ କରିନିଅନ୍ତୁ ଏଇଭଳି ଲେଟେଷ୍ଟ ଇନଫର୍ମେସନ ପ୍ରଥମେ ପାଇବା ପାଇଁ। ତ ଚାଲନ୍ତୁ, ବିନା କୌଣସି ଡେରିରେ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଭିଡ଼ିଓଟିରେ ଆଗକୁ ଇନଫର୍ମେସନ ଦେବା ପୂର୍ବରୁ ମୁଁ ଆପଣମାନଙ୍କୁ ଜଣେଇ ରଖିବାକୁ ଚାହେଁ କି ଯୋଉ ଆଉଟସୋର୍ସିଂ ଭାଇ ଭଉଣୀମାନେ ମୋର ଏଇ ଭିଡ଼ିଓଟିକୁ ଦେଖୁଛନ୍ତି, ତାଙ୍କୁ ମୋର ବିନମ୍ର ଅନୁରୋଧ କି ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ, କାହିଁକିନା ଆମ ଭଳି ଯୋଉ ଆଉଟସୋର୍ସିଂ କର୍ମଚାରୀମାନେ ରହିଛନ୍ତି, ତାଙ୍କ ପାଖରେ ଏଇ ଭିଡ଼ିଓଟି ପହଞ୍ଚିବା ଦରକାର। ତ ବର୍ତ୍ତମାନ ଆଜିର ଯୋଉ ଟପିକଟି ରହିଛି, କେନ୍ଦ୍ର ସରକାର ବର୍ତ୍ତମାନ ବୃଦ୍ଧି କରିଛନ୍ତି ସର୍ବନିମ୍ନ ଦରମା, ଯାହାଫଳରେ କି ବର୍ତ୍ତମାନ ଯୋଉ ଓଡ଼ିଶାରେ ଆଉଟସୋର୍ସିଂ କର୍ମଚାରୀମାନେ କାମ କରୁଛନ୍ତି, ସେମାନଙ୍କର ଦରମାର ଦୁଇ ଗୁଣା କହିବାକୁ ଗଲେ ବର୍ତ୍ତମାନ ପାଇବେ କେନ୍ଦ୍ରରେ କାମ କରୁଥିବା, ମିନିମମ୍ ୱେଜେସ୍ ଦ୍ୱାରା କାମ କରୁଥିବା କର୍ମଚାରୀ। ଏବଂ ଓଡ଼ିଶାରେ ମଧ୍ୟ ଏଭଳି ଭାବରେ କେନ୍ଦ୍ର ସରକାରଙ୍କ ଅଧୀନରେ କାମ କରୁଥିବା, ମିନିମମ୍ ୱେଜେସ୍ ବା ଦିନ ମଜୁରିଆ ଭାବେ କାମ କରୁଥିବା ଯୋଉ କର୍ମଚାରୀମାନେ, ତାଙ୍କ ଦରମା ବର୍ତ୍ତମାନ ଆମ ଆଉଟସୋର୍ସିଂ କର୍ମଚାରୀମାନଙ୍କ ଦରମା ଠାରୁ ବହୁତ ଅଧିକ। ଏହା କି ପ୍ରକାର ନ୍ୟାୟ? ଓଡ଼ିଶା ସରକାର ଆଉ କିଛି ଦିନ ପରେ ପୁଣି ଥରେ ମିନିମମ୍ ୱେଜେସକୁ ବୃଦ୍ଧି କରିବେ କେନ୍ଦ୍ର ସରକାରଙ୍କ ସହିତ। ବୋଧ ହୁଏ କେନ୍ଦ୍ର ସରକାରଙ୍କର ଯେତିକି ଟଙ୍କା ବର୍ତ୍ତମାନ ଲାଗୁ ହୋଇଛି ମିନିମମ୍ ୱେଜେସ୍, ଓଡ଼ିଶା ସରକାରଙ୍କର ମଧ୍ୟ ସେତିକି ହୋଇଯାଇପାରେ ଆଗାମୀ ଦିନମାନଙ୍କରେ, ନୋ ଡାଉଟ୍। ବର୍ତ୍ତମାନ ତ ଓଡ଼ିଶା ସରକାରୀ ବିଭାଗରେ କାର୍ଯ୍ୟ କରୁଥିବା ଆଉଟସୋର୍ସିଂ କର୍ମଚାରୀମାନଙ୍କର ଦରମା କ'ଣ ଆଉ ବୃଦ୍ଧି ହେବ ନାହିଁ? ସେମାନେ କ'ଣ ଚଳିବା ପାଇଁ ତାଙ୍କର ବି ଦରମା ନିହାତି ଭାବେ ଦରକାର। କେନ୍ଦ୍ର ସରକାର କ'ଣ ପାଇଁ ବର୍ତ୍ତମାନ ବୃଦ୍ଧି କଲେ ମିନିମମ୍ ୱେଜେସ୍? ଯେହେତୁ ଶ୍ରମିକ ଶ୍ରେଣୀର ଲୋକମାନଙ୍କ ପାଇଁ ଚଳିବା ପାଇଁ ସେତିକି ଅସୁବିଧା ହେଲା ବୋଲି ସରକାର ସ୍ଥିର କଲେ ଗୋଟେ ମିନିମମ୍ ୱେଜେସ୍, ଯୋଉଥିରେ କି ସେ ରେଟ୍ ଯେହେତୁ ସବୁର ରେଟ୍ ବଢୁଛି, ଦର ବୃଦ୍ଧି ହେଉଛି, ସେଇଥିପାଇଁ କେନ୍ଦ୍ର ସରକାର ଆଲୋଚନା କରି ବର୍ତ୍ତମାନ ସେମାନଙ୍କର ବର୍ତ୍ତମାନ ମିନିମମ୍ ରେଟ୍ ବୃଦ୍ଧି କରିଦେଲେ। ଏଇଥିପାଇଁ କାହିଁକିନା ସବୁର ରେଟ୍ ବୃଦ୍ଧି ହେଉଛି, ଦରଦାମ ବୃଦ୍ଧି ହେଉଛି, ସେ ଦୃଷ୍ଟିରୁ କର୍ମଚାରୀମାନେ ହୁଅନ୍ତୁ, ଶ୍ରମିକମାନେ ହୁଅନ୍ତୁ, ସେମାନଙ୍କର ଦରମା ବୃଦ୍ଧି ହେବା ଦରକାର। ମାତ୍ର ଆପଣମାନେ ଜାଣିଥିବେ, ଓଡ଼ିଶାରେ କାର୍ଯ୍ୟ କରୁଥିବା ଆଉଟସୋର୍ସିଂ କର୍ମଚାରୀମାନଙ୍କର ଦରମା 15,000ରୁ ବି କମ୍। ଏହା କି ପ୍ରକାର ନ୍ୟାୟ? ବହୁତ ସାରା କର୍ମଚାରୀମାନେ ଏଭଳି ଅଛନ୍ତି ଯେଉଁମାନଙ୍କ ଦରମା ଠିକ ସମୟରେ ମିଳୁନାହିଁ ଏବଂ ଦରମା ମିନିମମ୍ ୱେଜେସ୍ ବି ଓଡ଼ିଶାରେ କହିବାକୁ ଗଲେ କମ୍ ଅଛି। କିନ୍ତୁ ମିନିମମ୍ ୱେଜେସରେ ଯେଉଁମାନେ ଦରମା ପାଉଛନ୍ତି, ସର୍ବନିମ୍ନ ଦରମା ପାଉଛନ୍ତି, ସେମାନେ ଆଉଟସୋର୍ସିଂ ଠାରୁ ମଧ୍ୟ ଅଧିକ ଦରମା ପାଉଛନ୍ତି। ତ ଓଡ଼ିଶା ସରକାର କୋଉଠି ନା କୋଉଠି ଏ ଯୋଉ ଆଉଟସୋର୍ସିଂ କର୍ମଚାରୀ ମାନଙ୍କର ଯୋଉ ଦାବି ରହିଛି, ଆଇଦର ଆପଣ ସ୍ଥାୟୀ ନିଯୁକ୍ତି ଦିଅନ୍ତୁ, ନଚେତ ଯେପର୍ଯ୍ୟନ୍ତ ସ୍ଥାୟୀ ନିଯୁକ୍ତି ଦେଇନାହାନ୍ତି, କର୍ମଚାରୀମାନଙ୍କୁ ଯୋଉ ଛଟେଇ କରାଯାଉଛି, ରେଗୁଲାରଲି ନ୍ୟୁଜ୍ ଆସୁଛି ଛଟେଇ କରାଯାଉଛି, ଛଟେଇ ନ କରି ତାଙ୍କମାନଙ୍କୁ ସେଇଥିରେ ଜବ୍ ସିକ୍ୟୁରିଟି ଦେଇ ତା ସହିତ ଗୋଟେ ମିନିମମ୍ ଦରମା ଦିଅନ୍ତୁ, ଚଳିଲା ଭଳି ଦରମା। କାରଣ ଆପଣମାନଙ୍କୁ ଯାହାକୁ ମଧ୍ୟ ଆପଣମାନେ କହିବେ, 10, 12 ହଜାର, 13,000 ଟଙ୍କା ଦରମା ନେଇକି ଗୋଟେ କର୍ମଚାରୀ କିଭଳି ଭାବରେ ନିଜର ପରିବାରକୁ ଭରଣ ପୋଷଣ କରିବ? ସରକାର ଏହାର ଉତ୍ତର ରଖିପାରିବେ? ଆଗାମୀ ଦିନମାନଙ୍କରେ ଆପଣମାନେ ଦେଖିବେ କି ଯୋଉ କର୍ମଚାରୀ ମାନଙ୍କର ଦାବି ରହିଥିଲା, ସରକାର ଶୁଣିଲେ ନାହିଁ। ପ୍ରେସମିଟ୍ ପରେ ମଧ୍ୟ କୌଣସି ପ୍ରକାର ସରକାରଙ୍କ ପାଖରୁ ରେସ୍ପନ୍ସ ଆସିଲା ନାହିଁ। ତ ୟା ମାନେ ହଜାର ହଜାର ଆଉଟସୋର୍ସିଂ କର୍ମଚାରୀ ଆଗାମୀ ଦିନମାନଙ୍କରେ ଲୋୟର ପିଏମଜିରେ ସରକାରଙ୍କୁ ପ୍ରଶ୍ନ କରିବେ କି ସରକାର ଉତ୍ତର ରଖନ୍ତୁ କି ଏହା କି ପ୍ରକାର ନ୍ୟାୟ? ଓଡ଼ିଶାରେ ଯୋଉ ଆଉଟସୋର୍ସିଂ କର୍ମଚାରୀ ମାନେ କାମ କରୁଛନ୍ତି, ତାଙ୍କ ପାଇଁ କ'ଣ ଦରଦାମ ବୃଦ୍ଧି ହେଉନାହିଁ? ନା ସେମାନଙ୍କ ଘରେ ଆପଣ ଆଣିକି ରାସନ ଦେଇ ଦଉଛନ୍ତି, ଦରଦାମ ବୃଦ୍ଧି ହେଲେ ତାଙ୍କମାନଙ୍କ ପାଇଁ ଦରଦାମ କମ୍ କରିଦଉଛନ୍ତି? ସେମାନେ ମଧ୍ୟ ସେତିକି ଟଙ୍କା, କ୍ଷୀର ଲିଟରଟେ ଆପଣ ଯେତିକି ଟଙ୍କା ଦେଇ କିଣୁଛନ୍ତି, ଗୋଟେ ଆଉଟସୋର୍ସିଂ ଏମ୍ପ୍ଲୟି ମଧ୍ୟ ସେତିକି ଟଙ୍କା ଦେଇକି କିଣୁଛି। ତ ଏହା କି ପ୍ରକାର ନ୍ୟାୟ? ସମସ୍ତଙ୍କୁ ଗୋଟେ ସମାନ ଦରମା ଦିଅନ୍ତୁ, କାହିଁକିନା ଏମାନେ ମଧ୍ୟ ଆପଣମାନଙ୍କର ସରକାରୀ ବିଭାଗରେ ଦୀର୍ଘ ବର୍ଷ ଧରି କାମ କଲେଣି। କୋଉଠି ନା କୋଉଠି ଏମାନଙ୍କୁ ଗୋଟେ ଜବ୍ ସିକ୍ୟୁରିଟି ଦିଆଯାଉ, ଗୋଟେ ମିନିମମ୍ ଦରମା ଦିଆଯାଉ। ମିନିମମ୍ ଦରମା ଦ୍ୱାରା ସେମାନେ ହୁଏତ ତାଙ୍କ ପରିବାରକୁ ଭଲରେ ମାନେ ଭରଣ ପୋଷଣ କରିପାରିବେ। ତା ସହିତ ଏଇ ଯୋଉ କର୍ମଚାରୀ ମାନଙ୍କର ବର୍ତ୍ତମାନ ଆପଣମାନେ ଓଡ଼ିଶାର ମିନିମମ୍ ୱେଜେସ୍ ବୃଦ୍ଧି ହେବ ନିହାତି ଭାବେ, କେନ୍ଦ୍ରରେ ଯେହେତୁ ବୃଦ୍ଧି ହେଉଛି, ଷ୍ଟେଟରେ ମଧ୍ୟ ବୃଦ୍ଧି ହେବ। ତ ଷ୍ଟେଟରେ ଯଦି ମିନିମମ୍ ୱେଜେସ୍ ବୃଦ୍ଧି ହେଉଛି, କୋଉଠି ନା କୋଉଠି ଆଉଟସୋର୍ସିଂ ଏମ୍ପ୍ଲୟି ମାନଙ୍କ ଦରମା ଠାରୁ ବୃଦ୍ଧି ହେଇଛି। କାହିଁକି ନା ଗୋଟେ ଅନସ୍କିଲ୍ଡ କ୍ୟାଟାଗୋରୀ ମୁଁ ଦେଖୁଥିଲି, ଗୋଟେ ଅନସ୍କିଲ୍ଡ କ୍ୟାଟାଗୋରୀ ଯୋଉ ରହିଛନ୍ତି, ଶ୍ରମିକ ରହିଛନ୍ତି, ଯୋଉମାନେ କି ମିନିମମ୍ ୱେଜେସ୍ ଦ୍ୱାରା ସେ ଏଜେନ୍ସି ଦ୍ୱାରା କେନ୍ଦ୍ର ସରକାରଙ୍କ ଅଧୀନସ୍ଥ ବିଭାଗରେ କାମ କରୁଛନ୍ତି, ସେ ବର୍ତ୍ତମାନ 20,000 ଟଙ୍କା ଦରମା ପାଇବେ। କିନ୍ତୁ ଆଉଟସୋର୍ସିଂ କର୍ମଚାରୀର କୌଣସି ବି କର୍ମଚାରୀ 20,000 ଟଙ୍କା ଦରମା ପାଇବେନି। ଏହା କିଭଳି ନ୍ୟାୟ? ବର୍ତ୍ତମାନ ଯଦି ଷ୍ଟେଟରେ ଇମ୍ପ୍ଲିମେଣ୍ଟ ହେଲା ମିନିମମ୍ ୱେଜେସ୍, ସେଣ୍ଟରର କୋଉଠି ନା କୋଉଠି ମିନିମମ୍ ୱେଜେସ୍ ମାନଙ୍କର ଦରମା ବର୍ତ୍ତମାନ ବୃଦ୍ଧି ହେବ, ଯାହାଫଳରେ କି ଆଉଟସୋର୍ସିଂ କର୍ମଚାରୀ ମାନଙ୍କର ଦରମା ସେମ୍। ଯେତେବେଳେ ଷ୍ଟ୍ରାଇକକୁ ଓହ୍ଲେଇବେ, ସରକାର ଗୋଟେ ବଡ଼ ଘୋଷଣା କରିଦେବେ, କ'ଣ? 25% ଦରମା ବୃଦ୍ଧି କରାଗଲା। ନ୍ୟୁଜରେ ଘନ ଘନ ଆସିଯିବ, ଦରମା ବୃଦ୍ଧି ହୋଇଛି ଆଉଟସୋର୍ସିଂ ଏମ୍ପ୍ଲୟି ମାନଙ୍କର କେତେ? 25%। 10,000 ଥିଲା, 12,000 ହେଇଗଲା। ଗୋଟେ ବଡ଼ ବିରାଟ ଘୋଷଣା ହେଇଗଲା, ଓଡ଼ିଶା ସରକାର ଗୋଟେ ବଡ଼ ଘୋଷଣା କରିଦେଲେ। କିନ୍ତୁ ଏହା କି ପ୍ରକାର ନ୍ୟାୟ? କର୍ମଚାରୀମାନଙ୍କୁ ସମାନ ଦରମା ମିଳିବା ଦରକାର। ଆଜି ସମୟରେ ଓଡ଼ିଶାର ଯୁବକ ଯୁବତୀମାନେ ଖୁବ୍ କମ୍ ଦରମାରେ, ସ୍ୱଳ୍ପ ଦରମାରେ କାମ କରୁଛନ୍ତି। ସରକାର ତ ନିଜେ ସ୍ୱୀକାର କରିଛନ୍ତି। ଏବେ ରିସେଣ୍ଟଲି ଆପଣମାନେ ଦେଖିଥିବେ, ମୁଁ ଗୋଟେ ଭିଡ଼ିଓ ଆଣିଥିଲି, ଯୋଉଥିରେ କି ସରକାରଙ୍କ ଭାଷଣ ଥିଲା, ଯୋଉଥିରେ କି ଏବେ ନିଯୁକ୍ତି ପର୍ବ ହଉଥିଲା। ନିଯୁକ୍ତି ପର୍ବରେ ସରକାରଙ୍କୁ ସେ ଭାଷଣ ରଖିଲେ, ଯୋଉଥିରେ କି ଆଉଟସୋର୍ସିଂ ଏମ୍ପ୍ଲୟି ମାନଙ୍କ କଥା କହିଲି, କମ୍ ଦରମାରେ ସେମାନେ ମୋ ପାଖକୁ ଆସିଛନ୍ତି। ଯଦି ଆପଣଙ୍କ ପାଖରେ ଆସିଛନ୍ତି, ଆପଣଙ୍କ ପାଖକୁ ଆସିଛନ୍ତି ଗୁହାରି କରିବାକୁ, ଆପଣଙ୍କ ତାଙ୍କ କଥା କାହିଁକି ଶୁଣୁନାହାନ୍ତି? ଆପଣ ସେ ସମୟରେ ଆପଣଙ୍କ ପାଖକୁ ଯାଉଥିଲେ, ବର୍ତ୍ତମାନ ଆପଣଙ୍କୁ ଦେଖା କରିବା ତ ସାତ ସ୍ୱପ୍ନ ହେଇଗଲା। କିନ୍ତୁ ବର୍ତ୍ତମାନ ଆପଣ ଯଦି ଗାଦିରେ ବସିଛନ୍ତି, ମୁଖ୍ୟମନ୍ତ୍ରୀ ହୋଇଛନ୍ତି, କୋଉଠି ନା କୋଉଠି କର୍ମଚାରୀ ମାନଙ୍କର ଅସୁବିଧା ଶୁଣିବା ଦରକାର। ଏ କର୍ମଚାରୀ ମାନଙ୍କୁ ଗୋଟେ ସର୍ବନିମ୍ନ ଦରମା ଦିଅନ୍ତୁ, ଚଳିଲା ଭଳି ଦରମା ଦିଅନ୍ତୁ, ଗୋଟେ ଜବ୍ ସିକ୍ୟୁରିଟି ରହୁ। ଏମାନେ ଦିନ ରାତି 24 ଘଣ୍ଟା ପରିଶ୍ରମ କରିବେ, କିନ୍ତୁ ସନ୍ଧ୍ୟା ବେଳକୁ ସୂଚନା ମିଳିବ କି ଆମ ବିଭାଗରୁ, ଏଇ ବିଭାଗରୁ ବର୍ତ୍ତମାନ 100 ପିଲାଙ୍କୁ ଛଟେଇ କରାଯାଉଛି। ନୋଟିଫିକେସନ ଆସିଯିବ, ନୋଟିଫିକେସନ ଡିପାର୍ଟମେଣ୍ଟ ଦେଇଦବ, ସର୍ଭିସ ପ୍ରୋଭାଇଡର ଛଟେଇ କରିଦବ। ଏହା କି ପ୍ରକାର ନ୍ୟାୟ? ଏ କର୍ମଚାରୀ ମାନେ ଦୀର୍ଘ ବର୍ଷ ଧରି ଆପଣଙ୍କ ବିଭାଗରେ କାମ କରିଛନ୍ତି, ବର୍ତ୍ତମାନ ସୁଦ୍ଧା କାମ କରୁଛନ୍ତି, କିନ୍ତୁ ଆପଣ କୌଣସି ପ୍ରକାର ପଦକ୍ଷେପ ନେଉନାହାନ୍ତି, ଯାହାକି ଆଗାମୀ ଦିନରେ ତାର ଫଳସ୍ୱରୂପ ହଜାର ହଜାର ଆଉଟସୋର୍ସିଂ କର୍ମଚାରୀ ଲୋୟର ପିଏମଜିରେ ବସିବେ, ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରିବେ, ଯୋଉଥିରେ କି ସରକାରଙ୍କୁ ପ୍ରଶ୍ନ କରିବେ କି ଆମେ କ'ଣ ଭୁଲ କରିଥିଲୁ। ସେତେବେଳେ ଆପଣ କହୁଥିଲେ ନା, ଓଡ଼ିଶାରେ କାର୍ଯ୍ୟ କରୁଥିବା ଆଉଟସୋର୍ସିଂ କର୍ମଚାରୀ ମାନେ କ'ଣ ସରକାରଙ୍କ ସାବତ ପୁଅ? ସେମ୍ କୋଶ୍ଚିନ୍ ଆପଣଙ୍କୁ କରାଯିବ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ସାର୍, କି ଆମର ଯୋଉ ଆଉଟସୋର୍ସିଂ ଭାଇ ଭଉଣୀ ରହିଲେ, ସେମାନେ ଆପଣଙ୍କର କ'ଣ ସାବତ ପୁଅ? ନିହାତି ଭାବେ ସରକାର କିଛି ବର୍ତ୍ତମାନ ପଦକ୍ଷେପ ନେବା ଦରକାର। ନଚେତ ଆପଣମାନେ ଦେଖୁଥିବେ, ବିଭିନ୍ନ ଆସୋସିଏସନ, ବିଭିନ୍ନ କର୍ମଚାରୀ ସଂଘ ଆନ୍ଦୋଳନ କରୁଛନ୍ତି, କିନ୍ତୁ ଥରେ ଦେଖି ଆସିବେ, ଆଉଟସୋର୍ସିଂ ଏମ୍ପ୍ଲୟି ମାନେ ଯେତେବେଳେ ଲୋୟର ପିଏମଜିରେ ବସିବେ, ଗାଡ଼ି ଯିବାକୁ, ପିମ୍ପୁଡ଼ି ଗଳିବାକୁ ବାଟ ନଥିବ। ମାନେ ଚିନ୍ତା କରନ୍ତୁ, ଏତେ ସଂଖ୍ୟାରେ ଆଉଟସୋର୍ସିଂ କର୍ମଚାରୀ ସରକାରୀ ବିଭାଗରେ ଖୁବ୍ କମ୍ ଦରମାରେ କାମ କରୁଛନ୍ତି। ନିଜର ଦାବି ପାଇଁ, ନ୍ୟାୟ ପାଇଁ ସେମାନେ ଆସିବେ, ସରକାରଙ୍କୁ ପ୍ରଶ୍ନ କରିବେ, ସରକାର ଜବାବ ରଖିବେ ତ? କାହିଁକି ନା ଆପଣମାନେ ଜାଣିଥିବେ କି ଏବେ ସୋଫିଆ ଫିରଦୋସ ମ୍ୟାମ୍, ମାନ୍ୟବର ବିଧାୟିକା ଯିଏ ରହିଛନ୍ତି, ସେ ଗୋଟେ ପ୍ରଶ୍ନ ଆଣିଥିଲେ ଆସେମ୍ବଲିରେ କି ସରକାର ପ୍ରତିଶ୍ରୁତି ଦେଇଥିଲେ, ପ୍ରତିଶ୍ରୁତି ଦେଇକି କ'ଣ ପାଇଁ ପାଳନ କରୁନାହାନ୍ତି? ବର୍ତ୍ତମାନ ତ ଏଇଟା ଜଷ୍ଟ ଆରମ୍ଭ। ଆପଣମାନେ ଦେଖିବେ, ଆଗାମୀ ଦିନମାନଙ୍କରେ ମଧ୍ୟ ବିରୋଧୀ ଦଳର ନେତାମାନେ ଓଡ଼ିଶା ସରକାରଙ୍କୁ ପ୍ରଶ୍ନ କରିବେ, କରିବା ବି କରିବା କଥା ନିହାତି। ଯଦି ଆପଣ ସେ ସମୟରେ ଆଉଟସୋର୍ସିଂ ପାଇଁ ଏତେ ସାରା ଅଭିଭାଷଣ ରଖୁଥିଲେ, ଏତେ ବକ୍ତବ୍ୟ ରଖୁଥିଲେ, ମତ ରଖୁଥିଲେ, ବର୍ତ୍ତମାନ ଆପଣ ଯଦି ସରକାରକୁ ଆସିଲେ, ସେସବୁ କ'ଣ ପାଇଁ ଭୁଲିଗଲେ? ଆପଣଙ୍କର ବର୍ତ୍ତମାନ କୋଉଠି ନା କୋଉଠି ଗୋଟେ ଡ୍ୟୁଟି ହେଲା ଆଉଟସୋର୍ସିଂ ଏମ୍ପ୍ଲୟି ମାନେ କଥା ନିହାତି ଭାବେ ଶୁଣିବା। ପ୍ରଥମ କଥା ହେଲା ଶୁଣିବା, ତାଙ୍କ ସହିତ ଆଲୋଚନା କରିବା, ଗୋଟେ ମିନିମମ୍ ଦରମା ଦିଅନ୍ତୁ। ବର୍ତ୍ତମାନ ଯେପର୍ଯ୍ୟନ୍ତ ଆପଣଙ୍କର ସ୍ଥାୟୀ ନିଯୁକ୍ତିର ପ୍ରୋସେସ ନ କରିପାରୁଛନ୍ତି, ହଠାତ୍ ତ ଆପଣ ଡାଇରେକ୍ଟ ସମସ୍ତଙ୍କୁ ଗୋଟାଏ ଦିନରେ ସ୍ଥାୟୀ କରିପାରିବେ ନାହିଁ। ସେଥିପାଇଁ ତ କୁହାଗଲା, ଯେପର୍ଯ୍ୟନ୍ତ ସ୍ଥାୟୀ ନିଯୁକ୍ତି ଗୋଟେ ପ୍ରୋସେସ ହବ, ଯେପର୍ଯ୍ୟନ୍ତ ଏଇ ପ୍ରୋସେସଟି ଚାଲିବ, ସେ ପର୍ଯ୍ୟନ୍ତ ତାଙ୍କୁ ଗୋଟେ ମିନିମମ୍ ଦରମା ଦିଆଯାଉ ଚଳିବା ପାଇଁ। ଗ୍ରୁପ ଡି, ସି, ବି ହିସାବରେ ଗୋଟେ ମିନିମମ୍ ଦରମା ରଖନ୍ତୁ, ସେ ଦରମା ଅନୁସାରେ ଦରମା ପାଇବେ। ଆଉ ରହିଲା ଯୋଉ ସ୍ଲାବ, ଦୟାକରି ଓଡ଼ିଶା ସରକାରଙ୍କୁ ମୁଁ ହାତ ଯୋଡ଼ି ଅନୁରୋଧ କରୁଛି, ସେ ସ୍ଲାବକୁ ପ୍ରଥମେ ବନ୍ଦ କରନ୍ତୁ। ସେ ସ୍ଲାବ ସ୍ଲାବ ନୁହେଁ, ଗୋଟେ ସ୍କାମ୍। କାହିଁକି ସ୍କାମ୍? ଆପଣମାନେ ଜାଣିଥିବେ, ସେ ସ୍ଲାବ ପାଇଁ ଏବେ ବି ବହୁତ ସାରା କର୍ମଚାରୀ ମାନେ ଅଛନ୍ତି, ସେମାନଙ୍କ ଦରମା ବୃଦ୍ଧି ହେଇପାରୁନି। କମେଣ୍ଟରେ ମଧ୍ୟ ଯାଇକି ଆପଣ ଚେକ୍ କରନ୍ତୁ, ବହୁତ ସାରା କର୍ମଚାରୀ ଏଭଳି ଅଛନ୍ତି, ସେ ସ୍ଲାବ ପାଇଁ ସେମାନଙ୍କ ଦରମା ବୃଦ୍ଧି ହେଇପାରୁନି। ଓଡ଼ିଶା ସରକାର କୋଉଠି ନା କୋଉଠି ବର୍ତ୍ତମାନ ନ୍ୟାୟ ଦେବାରେ କର୍ମଚାରୀମାନଙ୍କୁ ଫେଲ୍ ମାରୁଛନ୍ତି। ସେଇଥିପାଇଁ ତ ଆଉଟସୋର୍ସିଂ କର୍ମଚାରୀମାନେ ଆପଣଙ୍କୁ ତ ରିକ୍ୱେଷ୍ଟ କଲେ ପ୍ରେସ୍ କନଫରେନ୍ସ ମାଧ୍ୟମରେ। ଆଗ ଯାଇକି ପ୍ରଥମେ ଦେଖା କଲେ, ତାପରେ ପ୍ରେସ୍ କନଫରେନ୍ସ ମାଧ୍ୟମରେ ଆପଣମାନେ ଦେଖିଥିବେ, ତାଙ୍କର ଯୋଉ ଆସୋସିଏସନ ରହିଛି, ସିଏ ଜଣେଇଲା, ତା ମତ ଜଣେଇଲା କି ଆପଣମାନଙ୍କୁ ସରକାରଙ୍କୁ ସମୟ ଦିଆଗଲା ସେପ୍ଟେମ୍ବର ଶେଷ ସୁଦ୍ଧା ଯଦି କୌଣସି ପ୍ରକାର ପଦକ୍ଷେପ ନ ନିଆଯାଏ, ଅକ୍ଟୋବର ମାସରେ କୋଉଠି ନା କୋଉଠି ଆଉଟସୋର୍ସିଂ କର୍ମଚାରୀମାନେ ଲୋୟର ପିଏମଜିରେ ସରକାରଙ୍କୁ ପ୍ରଶ୍ନ କରିବେ।
ସରକାର ଆଶା କରୁଛି ଜବାବ ଏହାର ରଖିବେ। ଆଉଟସୋର୍ସିଂ ଭାଇ ଭଉଣୀ ମାନଙ୍କର କ'ଣ ମତ, ନିହାତି ଭାବେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ନିହାତି ଭାବେ ଭଲ ଲାଗିବା କଥା, ଭଲ ନ ଲାଗିଲେ ବି ଠିକ କଥା, କିନ୍ତୁ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ, ମତାମତ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ପୁଣି ଦେଖାହବ ଆଉ ଏକ ନୂଆ ଭିଡ଼ିଓରେ। ନୂଆ ଭିଡ଼ିଓ ଯାଏଁ ରହୁଛି, ଜୟ ଜଗନ୍ନାଥ।